Hello everyone, good morning. Suchi Sanbi Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ 9ଟା। ମୁଁ 9ଟା ବେଳେ ଝିଅକୁ ଖାଇବାକୁ ଦିଏ 9ଟା ପରେ। ସକାଳୁ ଉଠିକି ଏମିତି ବିସ୍କୁଟ୍ ବଗେରା ଦେଇ ଦେଇଥାଏ। ଯଦି ଲେଟ୍ରେ ଉଠେ ତ ପୁରା ଡାଇରେକ୍ଟ ରୁଟି କି ଛତୁଆ ଖାଇଦିଏ। ଆଜି ଲେଟ୍ରେ ଉଠିଲା, ଏବେ ରୁଟି ତାର ଟିକେ କ୍ଷୀରରେ ଭେଦେଇ ଦେଉଛି। ତାପରେ ଏଠି ଦେଖନ୍ତୁ, ମାନେ ଆଜି ରୁଟି ଆମେ ବି ଖାଇବୁ। ଆଉ ବାଇଗଣ ଏଠି ଟିକେ ପୋଡ଼ି ଦେଉଛି। ବାଇଗଣ ଭର୍ତ୍ତା, ପୋଡ଼ା ବାଇଗଣ ଟିକେ ଭଲ ଲାଗେ ଖାଇବାକୁ। ଏଠି ଟିକେ ପୋଡ଼ି ଦେଉଛି। ଏଠି ଦେଖନ୍ତୁ, ଆ ଦେହରେ ପୋଡ଼ିବାକୁ ବି ବହୁତ ସୁବିଧା ହେଉଛି। ଆଉ ବାଇଗଣଟା ଯେତେବେଳେ ବି ପୋଡ଼ୁଥିବ, ଟିକେ ତେଲ ମାରିକି, ମୁଁ ଟିକେ ତେଲ ମାରିଦିଏ, ତାପରେ ଟିକେ ଛୁରୀରେ ଗୋଟେ ମାନେ ଫୁଟା କରିଦେଇକି ତାପରେ ପୋଡ଼େ। ପୋଡ଼ିଲେ କ'ଣ, ଟିକେ ଫୁଟା ହେଲେ କ'ଣ ଭିତରକୁ ଭଲସେ ଆମର ସିଝିଯିବ ବାଇଗଣଟା। ଏଠି ଦେଖନ୍ତୁ, ମୋର ବାଇଗଣ ବି ପୋଡ଼ା ହେଇଗଲାଣି। ଆଜି ଆମର ସକାଳେ ମାନେ ରୁଟି ସହିତ ବାଇଗଣ ଭର୍ତ୍ତା। ତାପରେ ବାସନ ଫାସନ ଧୋଇକି ରଖିଦେଇଥିଲି, ତାକୁ ଟିକେ ଏବେ ସାଇଜ୍ କରିକି ସବୁ ବାସନ ଟିକେ ରଖିଦେଉଛି। ରଖିବା ପରେ ଆଜି ଚିକେନ୍ ଆସିଛି, ଚିକେନ୍ ତରକାରୀ ଆଜି କରିବି। ଆଉ ଚିକେନ୍କୁ
ଧୁଆଧୁଇ କରିଦେବି।
ମସଲା ଏଠି ବାଗି ସାରିଲିଣି। ତାପରେ ଏଠି ମୁଁ ବି ସବୁ ବାସନ ସାଇଜ୍ କରିକି ସବୁ ଯେଉଁଠି ରଖିବା କଥା ସବୁଆଡ଼େ ରଖିଦେଉଛି। ଆଉ ଏମିତି କ'ଣ, କିଚେନ୍ଟା ସବୁବେଳେ କ୍ଲିନ୍ ରହିଲେ କାମ କରିବାକୁ ଇଚ୍ଛା ହୁଏ। ଆଉ ସାଙ୍ଗେ ସାଙ୍ଗେ ଯାହା ଧୁଆଧୁଇ ହେବ, ଟିକେ ବାସନ ସବୁଆଡ଼େ ଯେକୌଣସି ଜାଗାରେ ସବୁ ଜାଗାରେ ତା'ର ରଖିଦେଲେ ଜିନିଷଟା ଆମକୁ ମୋତେ ଟିକେ ହାଲକା ଲାଗେ କାମ କରିବାକୁ। ସେଥିଲାଗି ମୁଁ ଆଗେ ପୁରା କ୍ଲିନ୍ କରିକି ତାପରେ ଯାଇକି ରୋଷେଇ କରେ। ଆଉ ଏମିତି ସବୁଆଡ଼େ ପଡ଼ିକି ରହିଲେ ରୋଷେଇ କରିବାକୁ ସୁବିଧା ଲାଗେନି। ଏଠି ଦେଖନ୍ତୁ, ଚିକେନ୍ ଆଣିକି ଦେଇ ଦେଇଥିଲେ ସକାଳେ। ମୁଁ ଏଟାକୁ ଟିକେ ଏବେ ଧୋଇ ଦେଉଛି ଆଉ ଚିକେନଟାକୁ ଭଲସେ ଟିକେ ଧୋଇ ଦେଉଛି। ଆଉ କିଛି ମାନେ ଅଲଗା ୱେରେ ନାହିଁ, ସେଇ ସିମ୍ପଲ୍ ୱେରେ ଯେମିତି ଆମର ଚିକେନ୍ କରି ବନେ ସେମିତି ଆଜି ବନେଇବି। ଆଉ ଆଳୁ ପଡ଼ିକି ତରକାରୀ ହେବ, ବାସ୍, ଆଉ କିଛି ନାହିଁ। ଆଉ ଏଠି ଟିକେ ଭଲସେ ଦେଖ ଧୋଇ ଦେଉଛି। ଧୋଇବା ପରେ ତାକୁ ଟିକେ ମାନେ ମ୍ୟାରିନେଟ୍ କରିକି ରଖିଦେବି। ଆଉ ଚିକେନଟାକୁ ମୁଁ ପୁରା ଭଲସେ ମାନେ ବହୁତ ଟାଇମ୍ ଯାକ ଟିକେ ଧୋଇ, 4-5 ଧୁଆ ଦେଖ ମୁଁ କରୁଛି, ତାପରେ ଯାଇକି ମ୍ୟାରିନେଟ୍ କରିଦେବି। ଏଠି ଦେଖନ୍ତୁ, ମ୍ୟାରିନେଟ୍ ପାଇଁ 2 ଚାମଚ ପାଖାପାଖି ଦହି ଆଡ଼୍ କଲି। ଦହି ପକାଇବା ପରେ ହଳଦୀ ପାଉଡ଼ର ଦେଉଛି। ଆଉ ଦେଖନ୍ତୁ, ଟିକେ ଲୁଣ ପକାଉଛି। ତାପରେ ଆଉ ଗୋଟିଏ ଚାମଚ ଏଠି ମୁଁ ସୋରିଷ ତେଲ ପକାଉଛି। ପକାଇ ସାରିଲା ପରେ ଏଟାକୁ ଦେଖ ଭଲସେ ଟିକେ ହାତରେ ଗୋଳେଇ ନେଉଛି। ଗୋଳେଇବା ପରେ ଏଟାକୁ 10-15 ମିନିଟ୍ ଯାଏଁ ରଖିଦେବି। ଆଉ ଆଳୁକୁ କାଟିକି ଦେଖ ଛୋଟ କରି କାଟି ଦେଇଥିଲି, ତାକୁ ଏଠି ମୁଁ ଆଳୁ ଭାଜି ବି ସାରିଲିଣି। ଆଉ ଆଗରୁ ତ ଚିକେନ୍ ତରକାରୀ ଆପଣଙ୍କୁ 2 ଥର ଖଣ୍ଡେ ସେୟାର କରିଛି, ଆପଣ ସେୟାର କରିମି, ସେମିତି ଖାଲି ଟିକେ ଟିକେ ଦେଖେଇ ଦେଉଛି। ଆଉ ବାସ୍ ଏମିତି ଯେଉଁ ତେଲ ଗରମ ହେଲା ପରେ ଯେମିତି ଆମର ଗରମ ମସଲା ତକ ପକାଇବା ପରେ ପିଆଜ ତକ ଏଠି ପକାଇ ଚିନି ଟିକେ ପକାଇ କଲର୍ ପାଇଁ। ଏଠି ଦେଖ ପିଆଜ କାଟିଥିଲି, ପିଆଜ ତକ ଲୁଣ ପକାଇକି, ପିଆଜ ଲୁଣ ଟିକେ ପକାଇଦେଲି, ପିଆଜଟା ସଫ୍ଟ ହୁଏ। ତାକୁ ଟିକେ ଲୁଣ ପକାଇକି ଟିକେ ଘୋଡ଼େଇ ଦେଇଛି ପିଆଜଟାକୁ ଟିକେ ଫ୍ରାଏ ହେବାକୁ। ପିଆଜ ଦେଖ ଏଠି ଟିକେ ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ବାଟିକି ରଖିଥିବା ମାନେ ଅଦା, ରସୁଣ ଆଉ ଶୁଖା ଲଙ୍କା, ଟିକେ ଜିରା ପକାଇକି ମୁଁ ତା'ର ପେଷ୍ଟ ବନେଇ ଦେଇଥିଲି, ତାକୁ ପକାଇ ଦେଉଛି। ତାପରେ ଏଠି ଦେଖ ହଳଦୀ ପାଉଡ଼ର ଦେଉଛି। ଆଉ ହଳଦୀ ପାଉଡ଼ର ଦେଲା ପରେ ମୁଁ ଏଠି ଲଙ୍କା ପାଉଡ଼ର ଆଡ଼୍ କରିବି ଆଉ ଚିକେନ୍ ମସଲା ଆଡ଼୍ କରିବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆଉ ଏଠି ଗୋଟେ ବଡ଼ ଟମାଟୋ କାଟି ରଖିଥିଲି, ଟମାଟୋ ତକ ଏଠି ପକାଇ ଏଠି ସବୁ ପାଉଡ଼ର ମସଲା ପକାଇ ସାରିଲା ପରେ ଦେଖ ଫେର ସେ ମସଲାଟାକୁ ଟିକେ କଷିବାକୁ ଛାଡ଼ି ଦେଉଛି। ମସଲାଟା ଏଠି ଟିକେ କଷି ହେଲାଣି। ଆଉ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ତକ ଏଠି ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଏବେ ପକାଇ ଦେଉଛି। ପକାଇଲା ପରେ ଏଟାକୁ ଟିକେ ମସଲା ଦେଇ ଚିକେନ୍କୁ ଟିକେ କଷିଦେବି। ତାପରେ ଏଠି ଦେଖ ଝିଅ ଆସିଲାଣି। ଏଠି ଦେଖ ଆସିକି କହିଲାଣି ଯେ ଚିକେନ୍ ବନେଇଲା କି ନାହିଁ, ମାନେ କଷା ଦରକାର, ଆଉ ହେଇନଥିଲା, ମୁଁ ସେଇଟା ତାକୁ କହୁଥିଲି। ଏଠି ଦେଖ ମୋର ଅଲମୋଷ୍ଟ ହେଇଗଲାଣି କଷା। ତାପରେ ଯେଉଁ ଭାଜିକି ରଖିଥିବା ଆଳୁ ତକ ଏଠି ଆମେ ପକାଇଦେବା। ଚିକେନକୁ ଆଳୁକୁ ଭଲସେ ଟିକେ କଷି ଦେଉଛି। ଦେଖ ଏଠି ମୋର ଭଲସେ କଷି ହେଇଗଲାଣି, ମାନେ ତେଲ ଆସିଗଲାଣି, ମାନେ ଆମର ପୁରା କଷାଟା ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଦେଖ ଆଗରୁ ଗରମ ପାଣି ଟିକେ ବସେଇ ଦେଇଥିଲି। ଯେତେବେଳେ ବି ତରକାରୀ ନନଭେଜ୍ ତରକାରୀ କରେ, ମାନେ ଗରମ ପାଣି ଟିକେ ଦେଲେ ତାର ତରକାରୀଟା ଟେଷ୍ଟ ଭଲ ଆସେ। ଥଣ୍ଡା ପାଣି କେବେ ବି ଦେବେନି, ଆଉ ଟେଷ୍ଟ ଟିକେ ଖରାପ ହେଇଯାଏ ମୋତେ ଲାଗେ। ଏଠି ଦେଖନ୍ତୁ, ମୁଁ ଟିକେ ଆବଶ୍ୟକ ଅନୁସାରେ ଯେଉଁ ହିସାବରେ ଗ୍ରେଭି ରଖିବି ସେଇ ହିସାବରେ ପାଣି ଦେଲି ଆଉ ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି। ଏଠି ମୋର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଟିକେ ଧନିଆ ପତ୍ର ଏଠି ଟିକେ ଉପରେ ଦେଖ ସଜେଇ ଦେଉଛି। ଆପଣ କଲର୍ରୁ ଦେଖିପାରୁଥିବେ କେତେ ୟମି ୟମି ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ଏଇଖିନା ଟାଇମ୍ ହେଇଗଲାଣି 1। ମୁଁ ସକାଳୁ ମାନେ ବ୍ଲଗ୍ଟାକୁ ଦେଖ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କ ସହିତ କଥା ହେଇପାରୁନି, କାହିଁକିନା ମାନେ ସକାଳୁ ପୁରା କାମ ଲାଗି ପଡ଼ିଥିଲି। ଏବେ କାମ ସରିଲା, ଚିକେନ୍ ତରକାରୀ ତ ବନେଇକି ଆସିଲି। ଟାଇମ୍ ହେଇଗଲାଣି ପୁରା 1। ଆଉ ଝିଅ ଖାଇନି, ଏବେ ତାକୁ ଯାଉଛି ଖାଇବାକୁ ଦେଇଦେବି, ତାର ଟାଇମ୍ ହେଇଗଲାଣି। ଆଉ ସକାଳୁ ପୁରା ବିଜି ଥିଲି, ମାନେ କ'ଣ କହିଲେ ବୁଧବାର ମୋତେ ଲାଗେ ବହୁତ କାମ ଥାଏ। ଯେ ଆଗରୁ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ସେମାନେ ଜାଣିଥିବେ, କାହିଁକିନା ସବୁବେଳେ କ୍ଲିନ୍ ବଗେରା ଝଡ଼ାଝଡ଼ି ସବୁ ମୁଁ ବୁଧବାର ହିଁ କରେ। ସକାଳୁ ଉଠିକି ମାନେ ଝାଡ଼ୁ କଲା ପରେ ଭାବିଲି ପୋଛା ମାରିଦେବି, ପୋଛାପୋଛି ମାରିଦେଲି, କାହିଁକିନା 4ଟା ବେଳେ ଟିକେ ଟାଇମ୍ ହେଉନି। ଶୀଘ୍ର ମାନେ ଟାଇମ୍ ଦରକାର ମୋତେ ନିହାତି ଅଧଘଣ୍ଟେ ପୋଛାପୋଛି ଘର କରିବାକୁ, ସେଥିଲାଗି ସକାଳୁ ମାରିଦେଲି। ଆଉ 4ଟା ବେଳକୁ ସେ କାମ ନାହିଁ। ଏବେ ଜଷ୍ଟ ଯାଉଛି ଖାଇବାକୁ ଦେଇଦେବି, ତାପରେ ବାକି କାମ ତକ କରିବି। ଆଉ ମୁଁ ଭିଡ଼ିଓଟା ସନ୍ଧ୍ୟା ଯାଏଁ ଆଜି କଣ୍ଟିନ୍ୟୁ କରୁଛି, ଆପଣମାନେ ବି ଦେଖୁଥାନ୍ତୁ ଭିଡ଼ିଓଟାକୁ ମୋର ଲାଷ୍ଟ ଯାଏଁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
ଏବେ ଟିକେ ଖାଇବାକୁ ଦେବି ତା ପାଇଁ। ଆଗେ ତାକୁ ଭାତ ବାଢ଼ି ଦେଉଛି ତା ପାଇଁ। ତାକୁ ଖାଇବାକୁ ଦେଇସାରିଲେ ମୋର ଗୋଟେ ବଡ଼ ମାନେ କାମ ସରିଯିବ। ଆଉ ଚିକେନ୍ ତରକାରୀ ଏମିତି ଅଳ୍ପ ଟିକେ ଦିଏ, ସେ ଚିକେନ୍ ମାଛ ସବୁ ଖାଇଲାଣି। ଏଠି ଟିକେ ତାକୁ ମୁଁ ଏବେ ଖାଇବାକୁ ଦେଇଦେବି। ଦେଖନ୍ତୁ, ସେ କେଉଁ ଆକ୍ସନ୍ କରୁଛି, ମାନେ ଭିଡ଼ିଓଟା ମାନେ ରେକର୍ଡ଼ ହେଉଛି ତ ସେ ଜାଣିପାରୁଛି, ସେଥିଲାଗି ଆସିକି ମୁହଁଟାକୁ ହଲଉଥିଲା। ମୁଁ ତାକୁ ଖାଇବାକୁ ଦେଲାବେଳେ ସେ ଜମା ବି ମାନେ କନଷ୍ଟାଣ୍ଟ ବସିକି ଖାଇବନି, କାହିଁକିନା ମୋତେ କହୁଛି କାର୍ଟୁନ୍ ଲଗା। ସେଥିଲାଗି ମୁଁ ମାନେ ବନ୍ଦ କରିଦେଲି। ତ କାର୍ଟୁନ୍ ଦେଖିଲେ ସେ ଯାଇକି ଫଟାଫଟ ଖାଇଦେବ, ନହେଲେ ଖାଇବନି।
ଏବେ ଟାଇମ୍ ହେଲାଣି 2ଟା। ତାକୁ ଜଷ୍ଟ ଏବେ ମାନେ ଖାଇବାକୁ ଦେଇକି ଉଠେଇଲି। ଆଉ ତାକୁ ତା ପଛେ ପଛେ ବୁଲୁଛି ଶୋଇବାକୁ, ଟୋଟାଲ ଘର ସାରା ଦୌଡ଼ୁଛି, ଜମା ଶୋଉନି। ଛିଡ଼ା ହେଇକି ଜମା ଶୋଉନି, କାହିଁକି ନା ମାନେ ଆଜି ଲେଟ୍ରେ ଉଠିଲା, 8:30 ପରେ ଯାଇକି ଉଠିଲା। ଶୀତ ଦିନେ ବି ସେ ପୁରା 12ଟା ପରେ ନହେଲା ବେଳକୁ ଶୋଉନି, ସେଥିଲାଗି ସକାଳେ ଲେଟ୍ରେ ଉଠୁଛି। ଆଉ ନହେଲେ ସେ ଆଗରୁ ଗୋଟେ ବେଳେ ଶୋଇପଡ଼େ। ମାନେ ଆ ପଛେ ପଛେ ଗୋଡ଼େଇବାକୁ ପଡ଼ୁଛି, ଆକୁ ଡାକିକି ଶୋଇବାକୁ, ଜବରଦସ୍ତ ଶୋଇବାକୁ, ମାନେ ଶୋଇ ପକେଇଲେ ଶୋଇବ, ନହେଲେ ଶୋଇବନି। କିନ୍ତୁ ଖରାଦିନେ ତାର ଗାଧେଇକି ଆସିଲା ମାନେ ଟିକେ ଖାଲି 5 ମିନିଟ୍ ତା ପାଖରେ ଯଦି ତାକୁ ଶୋଇ ପକେଇବାକୁ ଆଣିବୁ, ସେ ଶୋଇଯାଏ। ଏ ଶୀତ ଦିନ ପାଇଁ ମାନେ ଲେଟ୍ରେ ଉଠୁଛି, 9ଟା ଖଣ୍ଡ ବେଳେ, 8:30 9ଟାରେ, ସେଥିଲାଗି ଶୋଉନି, ତା ପଛେ ପଛେ ବୁଲୁଛି। ଏଇ ଦେଖ କ'ଣ ହେଉଛି। ଚାଲ ଚାଲ ଶୋଇବ। ନା, ଶୋଇବ ଚାଲ। ଚାଲ ଶୋଇବ, ଚାଲ ଚାଲ ଶୋଇବ, ଚାଲ ଶୋଇବ, ଚାଲ ଶୋଇବ, ଶୋଇବ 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 ଚାଲ ଶୋଇବ। ଏମିତି ଖାଲି ଆ ପଛେ ପଛେ ମାନେ ଘର ସାରା ଦୌଡ଼ିବ, ତାକୁ ଜମା ବି ଧରା ଛୁଆଁ ହାତ ଦଉନି, ତାକୁ ଜବରଦସ୍ତ କିନା ଯାଉ ଶୋଇ ପକେଇବି। ଆଉ ମୁଁ ଆପଣମାନଙ୍କ ସହିତ ପାଇଁ ସନ୍ଧ୍ୟାରେ କଥା ହେଉଛି।
ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ବ୍ରେଡ଼୍ ମସଲା ଦେଇକି କେମିତି କରନ୍ତି, ମାନେ ଭଲ ବି ଲାଗେ ଖାଇବାକୁ। ଆପଣ ବି ଟ୍ରାଏ କରିବେ ଥରେ, ତାପରେ ମୋତେ କହିବେ କମେଣ୍ଟରେ କେମିତି ହେଇଥିଲା। ଏଠି ଦେଖନ୍ତୁ, ଆଗେ ବ୍ରେଡ଼୍କୁ ମୁଁ ଏଠି 5 ପିସ୍ ଖଣ୍ଡ ବ୍ରେଡ଼୍ ନେଇଛି। ଆଉ ତାକୁ ଟିକେ ମାନେ ତେଲ ହେଉ କି ଘିଅ ହେଉ, ଟିକେ ଯାହା ବି ପକେଇକି ଗୋଟିଏ ଚାମଚ ପାଖାପାଖି ମାନେ ପକେଇକି ଏଟାକୁ ଟିକେ ହାଲକା ସେ ସେକିଦେବେ। ମୁଁ ଦେଖ ହାଲକା ସେ ଦେଖ ସେକି ଦେଉଛି ଦୁଇ ସାଇଡ଼୍ରେ ଟିକେ ଟିକେ ଏଇଭଳିଆ ଖାଲି ସେକିଛି ଅଳ୍ପ ଟିକେ କରିକି। ତାପରେ ଦେଖ ମୁଁ ବାହାର କରି ନେଉଛି। ଆଉ ବାକି ଦୁଇ ପିସ୍ ସେଇଭଳିଆ ସେମ୍ ପ୍ରୋସେସ୍ରେ ଟିକେ ସେକି ଦେଉଛି। ଆଉ ଅଧିକ ସେକିବେନି, ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା କରିକି ଟିକେ ସେକିଦେବେ। ଦେଖ, ଟିକେ ମାନେ ହେଇଗଲା ପରେ ମୁଁ ଫେର ପଲଟେଇ ନେଉଛି ଦୁଇ ପଟ ସାଇଡ଼୍ରେ। ଏଠି ହେଇଗଲାଣି, ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଫଟାଫଟ ବି ହେବ, ଆଉ ସନ୍ଧ୍ୟା କି ସକାଳ ଟାଇମ୍ରେ ବି ଆପଣ ଖାଇବେ କରିକି, ଭଲ ଲାଗିବ। ଦେଖନ୍ତୁ, ମୁଁ ମସଲା ପାଇଁ ଦେଖ ଗୋଟିଏ ଟମାଟୋକୁ ଛୋଟ କରି କାଟି ନେଇଥିଲି, ଆଉ ଟମାଟୋ ତକ ପକାଉଛି। ଆଉ 5-6 କୋଲା ରସୁଣ ଏଠି ଦେଉଛି, ଆଉ 2 ଖଣ୍ଡ ଅଦା ଏଠି ଦେଉଛି। ତାପରେ ଏଠି ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଉଛି, ଆଉ ଗୋଟିଏ ଚାମଚ, ଗୋଟେ ଚାମଚ ନୁହେଁ, ଦେଢ଼ ଚାମଚ ପାଖାପାଖି ମୁଁ ଏଠି ଦହି ଦେଉଛି। ଦହି ଦେଲା ପରେ ଏଟାର ଦେଖ ପେଷ୍ଟ ବନେଇଦେଲି। ତାପରେ ଯେଉଁ ଆମେ ସେକିକି ରଖିଥିବା ବ୍ରେଡ଼୍ ତକ ଏଠି ମୁଁ ଦେଖ ଛୋଟ କରିକି ସବୁ କାଟି ନେଉଛି। ଛୁରୀରେ ହଉ ହାତରେ ହଉ ଆପଣ ଛୋଟ ଛୋଟ କରିକି କାଟି ନେବେ। ମୁଁ ଦେଖ ସବୁ ବ୍ରେଡ଼୍ ତକ ଏମିତି କାଟି ନେବି ଏବେ। ତାପରେ ଆଜି ସକାଳେ ଭାବିଥିଲି ଏଇଟା ବନେଇବି ବୋଲିକି, କିନ୍ତୁ ମାନେ ବନେଇ ହେଲାନି। ମୁଁ ଭାବିଲି ସନ୍ଧ୍ୟାବେଳେ ଆଜି କରିଦେବି ଆଉ ଆପଣମାନଙ୍କ ସହିତ ବି ସେୟାର ହେଇ କରିଦେବି। ଆଗରୁ ବି କେବେ କରିନି ଏ ରେସିପିଟା।
ଏଠି ଦେଖନ୍ତୁ, ମୁଁ ପ୍ୟାନ୍ଟା ଗରମ କରିବାକୁ ଛାଡ଼ି ଦେଇଥିଲି। ଏଠି ଗରମ ହେଇଗଲାଣି। ମୁଁ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଲା ପରେ ମୁଁ ଆଗରୁ ଦେଖ ଛୋଟ ପିସ୍ କରି ଗୋଟେ ପିଆଜକୁ କାଟି ନେଇଥିଲି। ପିଆଜ ତକ ଏଠି ପକାଇ ଦେଉଛି। ଆଉ ପିଆଜ ତକ ପକାଇଲା ପରେ ଏଟାକୁ ଟିକେ ପିଆଜଟାକୁ ସଫ୍ଟ ହେବା ପାଇଁ ଟିକେ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୋର ପିଆଜଟା ସଫ୍ଟ ହେଇଗଲାଣି, ଆପଣଙ୍କ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଯେଉଁ ବାଟିକି ରଖିଥିବା ପେଷ୍ଟ ତକ ସେ ତକ ପକାଇ ଦେଉଛି। ତାପରେ ଏଠି ଦେଖ ଟିକେ ଜିରା ପାଉଡ଼ର ଦେଉଛି ଆଉ ଟିକେ ଗରମ ମସଲା ପାଉଡ଼ର ଦେଉଛି। ତାପରେ ହଳଦୀ ପାଉଡ଼ର ଟିକେ ଦେଲି ଆଉ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କଲି। ସବୁ ପାଉଡ଼ର ମସଲା ପକାଇ ସାରିଲା ପରେ ଏଟାକୁ ଦେଖ 5ରୁ 7 ମିନିଟ୍ ଯାଏଁ ମୁଁ ଏଟାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ଦେଉଛି। ଏଠି ଦେଖ, ମସଲାଟା ଆପଣ ଦେଖିପାରୁଥିବେ ଭଲସେ କଷି ହେଇଗଲାଣି, କାହିଁକିନା ତେଲ ଆସିଗଲାଣି। ମସଲାଟା ଆମର ଭଲସେ କଷି ହେଇଯାଇଛି। ତାପରେ ମୁଁ କାଟିକି ରଖିଥିବା ଯେଉଁ ଛୋଟ ପିସ୍ କରି ବ୍ରେଡ଼୍ ତକ, ବ୍ରେଡ଼୍ ଖଣ୍ଡ ତକ ଏଠି ସବୁ ବ୍ରେଡ଼୍ ତକ ଏଠି ମୁଁ ପକାଇ ନେଉଛି। ଏଠି ପକାଇବା ପରେ ମସଲାକୁ ବ୍ରେଡ଼୍ ସହିତ ଏଟାକୁ ଟିକେ ଭଲସେ ଫ୍ରାଏ କରି ନେଉଛି। ଏଠି ମୁଁ 5ରୁ 7-8 ମିନିଟ୍ ଯାଏଁ ଏଟାକୁ ମୁଁ ମସଲାଟାକୁ ବ୍ରେଡ଼୍ ସହିତ ଫ୍ରାଏ କଲି। ଏଠି ଦେଖନ୍ତୁ, ମୋର ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି ବ୍ରେଡ଼୍ ମସଲା, ମାନେ କଲର୍ ବି ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଏଟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ନେବା ପରେ ଏଟାକୁ ଟିକେ ଧନିଆ ପତ୍ର ଦେଇକି ଆମେ ଟିକେ ସଜେଇ ଦେବା। ଆଉ ଆପଣ ବି ନିଶ୍ଚିତ ଟ୍ରାଏ କରିବେ, ଟ୍ରାଏ କରି କହିବେ କେମିତି ହେଇଥିଲା, ପକ୍କା କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି, ଆପଣ ଦେଖିପାରୁଥିବେ। ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ବି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ଆଉ ଯେତେ ପାରିବେ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ।
ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।